ମହାପ୍ରଭୁ ଦେଖୁଛନ୍ତି ଯେଉଁ ତାଙ୍କର ଟାହିଆ ଲାଗି ଯାଇଛନ୍ତି କନକ ମୁଣ୍ଡେଇ ଉପରେ, ଯେଉଁ ଚନ୍ଦ୍ର ରହିଛନ୍ତି କନକ ମୁଣ୍ଡେଇ। ତେଣୁ ଧୀରେ ଧୀରେ ଆସୁଛନ୍ତି। ଧୀରେ ଘିନ କାନନରେ କୃଷ୍ଣ ବିଳମ୍ବିତ। ମଥୁରାକୁ ବିଜୟ କଲାବେଳେ ଧୀରେ ଧୀରେ ଆସନ୍ତି ଏବଂ ଚାହିଁ ରହିଛନ୍ତି ଏମାନେ କ'ଣ ନା ଗୋପ ଦାଣ୍ଡରେ ଯେପରି ଭାବରେ ଗୋପୀମାନେ ଚାହିଁ ରହିଥିଲେ, ମଥୁରା ଦାଣ୍ଡରେ ଯେପରି ଭାବରେ ମଥୁରାବାସୀ ଚାହିଁ ରହିଥିଲେ, ଆଜି ଭକ୍ତମାନେ ଚାହିଁ ରହିଛନ୍ତି। ଧୀରେ ଧୀରେ ଦୁଇ ଭାଇ କିଏ ଆସୁଛନ୍ତି ନା ରାମକୃଷ୍ଣ ଆସୁଛନ୍ତି। ଜଗନ୍ନାଥ ମନ୍ଦିରରେ ଯେପରି ଭାବରେ ଚାରିଦ୍ୱାର, ଏଠାରେ ମଧ୍ୟ ସେଇ ଚାରିଦ୍ୱାରର ବ୍ୟବସ୍ଥା ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ। ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଆଉ ଗୋଟିଏ ଦ୍ୱାର ରହିଛି ନାକଚଣ ଦ୍ୱାର। ସେଇ ନାକଚଣ ଦ୍ୱାର କଥା ଆମେ ପରବର୍ତ୍ତୀ ସମୟରେ ଶ୍ରବଣ କରିବା। ବିଶେଷ ଭାବରେ ସିଂହଦ୍ୱାରରେ ଯେତେବେଳେ ପ୍ରବେଶ କରନ୍ତି, ସିଂହ ଯେପରି ଭାବରେ ପରାକ୍ରମଶାଳୀ, ସିଂହ ଯେପରି ଭାବରେ ତାର ସମସ୍ତ ଶକ୍ତିକୁ ପ୍ରଦାନ କରିଥାଏ, ତେଣୁ ଏ ନୀଳାଦ୍ରି କେଶରୀ ମହାପ୍ରଭୁଙ୍କୁ ସେଇଥିପାଇଁ କୁହାଯାଏ ଅନ୍ୟ ନାମ ତାଙ୍କର ନୀଳାଦ୍ରି କେଶରୀ। ସେ ହେଉଛନ୍ତି ନୀଳ ମାଧବ ସ୍ୱରୂପ ନୀଳାଦ୍ରି କେଶରୀ। ତେଣୁ ସେ ସ୍ୱରୂପ ମହାପ୍ରଭୁଙ୍କର ଯେତେବେଳେ ସିଂହଦ୍ୱାର ମଧ୍ୟକୁ ପ୍ରବେଶ କରୁଛନ୍ତି, ବଳିଆର ଭୁଜ, ସେ ହେଉଛନ୍ତି ବିଶାଳ କାୟ, ଯାହାଙ୍କୁ ଧାରଣ କରିବାର ଶକ୍ତି ଆମ ପାଖରେ ବା କୁଆଡ଼େ ଆସିବ? ଯିଏ କାଣି ଆଙ୍ଗୁଠିରେ ମହାପ୍ରଭୁ ଗୋଟିଏ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଧାରଣ କରିଦେଇଥିଲେ। ତେଣୁ ସେଇ ଗୋବର୍ଦ୍ଧନଧାରୀ କୃଷ୍ଣ ସ୍ୱରୂପ ସେଇ ବଳିଆର ଭୁଜ। ତେଣୁ ଯେତେବେଳେ ଇନ୍ଦ୍ରଙ୍କର କୋପ ଦୃଷ୍ଟି ରହିଲା, ସବୁଆଡ଼େ ବର୍ଷା ହେଇଛି ଏବଂ ବର୍ଷା ଦ୍ୱାରା ଗୋପପୁର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛନ୍ତି। ସେତେବେଳେ ପର୍ବତରାଜଙ୍କର ପୂଜା କରିବା ପାଇଁ କୃଷ୍ଣ ଭଗବାନ ନିଜ ଆଙ୍ଗୁଠିରେ ଧାରଣ କରିଥିଲେ ଗୋବର୍ଦ୍ଧନଙ୍କୁ।